ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ବଡ଼ଦାଣ୍ଡରେ ଚାଲିଛି ଏବଂ ସେପଟେ ଅଛି ଜଗନ୍ନାଥ ମନ୍ଦିର।
ତ ଚାଲନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଆମେ ପାଖକୁ ଯିବା। ପାଖକୁ ଗଲା ପରେ ଆପଣଙ୍କୁ ଦେଖାଉଛି ପାଖରୁ କେମିତି ଦିଶୁଛି ଆମର ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଆମ ଶ୍ରୀମନ୍ଦିରର ସିଂହଦ୍ୱାର, ଯାହାକି ମୁଖ୍ୟ ପ୍ରବେଶ ଦ୍ୱାର।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଅଛି ମୁଁ ଶ୍ରୀମନ୍ଦିର ସାମ୍ନାରେ। ଜଗନ୍ନାଥ ମହାପ୍ରଭୁ ଙ୍କୁ ଦର୍ଶନ କରିବା ଏବଂ ତାପରେ ବାହାରକୁ ଆସିକି ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ତ ଯେହେତୁ ଭିତରେ କ୍ୟାମେରା ଏଲାଉ ନାହିଁ, ତ ସାଙ୍ଗ, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ମୁଁ ବାହାରେ ଛାଡ଼ି ଦେଇଛି ଏବଂ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଜୟ ଜଗନ୍ନାଥ। କାଳିଆରେ ମୁଁ ଆସୁଛି।
ତେବେ ନିକଟସ୍ଥ ପୋଲିସ ଥାନା କିମ୍ବା ସିଂହଦ୍ୱାର ସୂଚନା
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ମୁଖ୍ୟ ଦ୍ୱାର, କିନ୍ତୁ ଆମେ ସିଧା ଡାଇରେକ୍ଟ ପ୍ରବେଶ କରିପାରିବାନି। ପ୍ରବେଶ କରିବା ପାଇଁ ହେଲେ ଆମକୁ ଲାଇନ୍ ଲାଗିକି ସିକ୍ୟୁରିଟି ଚେକିଂ ପରେ ଧୀରେ ଧୀରେ ଆମେ ପ୍ରବେଶ କରିବା। ତ ଫ୍ରେଣ୍ଡସ୍, ଆମକୁ ପ୍ରବେଶ କରିବା ପାଇଁ ହେଲେ ପ୍ରବେଶ ଦ୍ୱାରକୁ ଯିବା। ଯେଉଁ ଦେଖିପାରୁଥିବେ ଛାଉଣି ହେଇକି ଅଛି, ସେ ମୁଣ୍ଡରେ ଅଛି ପ୍ରବେଶ ଦ୍ୱାର ଏବଂ ସେଇ ଦେଇକି ଧୀରେ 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 ଆମେ ସାଇଡ଼ରେ ସାଇଡ଼ରେ ପ୍ରବେଶ କରିବା। ତ ଚାଲନ୍ତୁ, ମୁଁ ପ୍ରବେଶ ଦ୍ୱାରକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେଉଁଟା ପ୍ରବେଶ ଦ୍ୱାର। ତ ସାଙ୍ଗମାନେ, ମନ୍ଦିରକୁ ପ୍ରବେଶ କରିବା ପାଇଁ ହେଲେ ଏଇଟା ଦେଖନ୍ତୁ ପ୍ରବେଶ ଦ୍ୱାର, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଜୁମ୍ କରିକି। ଏଇ ଦେଇକି ଆପଣମାନେ ସିଧା ଯିବେ। ପୂର୍ବରୁ ମୋବାଇଲ, ଜୋତା, ଚପଲ ଏସବୁ ଏଲାଉ ନାହିଁ ମନ୍ଦିର ଭିତରକୁ। ଯାହା ଆପଣମାନେ ଏଇ ଯେଉଁ ଚାରିକଡ଼ରେ ଦେଖିପାରୁଥିବେ ମୋବାଇଲ ଷ୍ଟାଣ୍ଡ, ବିଭିନ୍ନ ବ୍ୟାଗ୍ ରଖିବା ପାଇଁ, ଜୋତା ରଖିବା ପାଇଁ ଷ୍ଟାଣ୍ଡ ପାଇବେ। ସେଥିରେ ଆପଣମାନେ ଟଙ୍କା ଦେଇକି ରଖିଦେବେ, ନହେଲେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବୋଧେ ଫ୍ରି ମଧ୍ୟ ଅଛି, ଯେଉଁଥିକି ଆପଣମାନେ ମୋବାଇଲ, ବ୍ୟାଗ୍, ଜୋତା ରଖିପାରିବେ। ତ ଚାଲନ୍ତୁ, କେଉଁ ପଟେ ଫ୍ରି ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ ସାମ୍ନାରେ, ବର୍ତ୍ତମାନ ମୁଁ ଜୁମ୍ କରୁଛି। ଏଇ ଜାଗାରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ରଖିପାରିବେ ଆପଣଙ୍କର ମୋବାଇଲ, ଜୋତା, ଚପଲ, ବ୍ୟାଗ୍, ଯାହାକି ମନ୍ଦିର ମଧ୍ୟକୁ ଏଲାଉ ନାହିଁ। ସେସବୁ ଜିନିଷ ଆପଣମାନେ ନିଃଶୁଳ୍କରେ ଏଠି ରଖିଦେଇକି ଆରାମରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ସାଙ୍ଗମାନେ, ମୁଁ ଭିତରକୁ ଯାଇଥିଲି। ଭିତରେ ମହାପ୍ରଭୁଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲା ପରେ ବର୍ତ୍ତମାନ ଅବଢ଼ା ଖାଇକି ବାହାରକୁ ବାହାରି ଆସିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏମିତି କିଛି ଦୃଶ୍ୟ ଦେଖନ୍ତୁ ଏବଂ ବର୍ତ୍ତମାନ ସାଇଡ଼ରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ପ୍ରକାର ଖଜା ଦୋକାନ ଗୁଡ଼ା, ଯାହାକି 200ରୁ 600 ଟଙ୍କା କେଜି ରହିଛି ବର୍ତ୍ତମାନ ରେଟ୍। ତ ଆପଣମାନେ ଏଥିରୁ ନେଇକି ଯାଇପାରିବେ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଏ ଯେଉଁ ଗଳି ରାସ୍ତାରେ ଦେଖିପାରୁଥିବେ ପୁରୀ ସି ବିଚ୍ ସାଇଡ଼କୁ। ତ ଚାଲନ୍ତୁ ସାଙ୍ଗ, ବର୍ତ୍ତମାନ ମୁଁ ପହଞ୍ଚିଗଲି। 1 କିଲୋମିଟର ଚାଲିଲା ପରେ ପୁରୀ ସି ବିଚ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ସି ବିଚ୍ର ଏମିତି କିଛି ଦୃଶ୍ୟ। ଏପଟେ ସବୁ ଯେଉଁ ତିରପାଲ ଜରି ଗୁଡ଼ା ଦିଶୁଛି, ଏସବୁ ଗୋଟେ ଦୋକାନ ଗୁଡ଼ା ଓପନିଂ ହେଉଛି ଧୀରେ ଧୀରେ। ସନ୍ଧ୍ୟା ବେଳକୁ ପୁରା ସବୁ ଓପେନ୍ ହେଇଯାଏ। ଏବଂ ସେପଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ପୁରୀ ସମୁଦ୍ରରେ ଲହଡ଼ି ଆସୁଛି। ତ ଚାଲନ୍ତୁ, ଆମେ ମଧ୍ୟ ଟିକେ ପାଖକୁ ଯିବା, ପାଖକୁ ଯାଇକି ଏନ୍ଜୟ କରିବା। ତ ବାଲି ଦେଖିପାରୁଥିବେ, ବାଲିଟେ ଗୋଡ଼ ପଶି ଯାଉଛି, ପୁରା ସରୁ ସରୁ ବାଲି। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ଲୋକ ଆସିକି ଏନ୍ଜୟ କରୁଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଏମିତି କିଛି ଅଛି। ଆଉ ବଡ଼ ବଡ଼ ଲହଡ଼ି ଢେଉ ଗୁଡ଼ା ଆସୁଛି, ଦେଖିପାରୁଥିବେ ପୁରୀ ସମୁଦ୍ର ମଧ୍ୟରେ। ଏବଂ ସାଙ୍ଗମାନେ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।
ସାଙ୍ଗମାନେ, ଏବେ ଆପଣମାନଙ୍କୁ ଦେଖାଉଛି ସନସେଟ୍ ଭ୍ୟୁ।
ତ ଦେଖିଲେ ସାଙ୍ଗମାନେ, ଏମିତି ଥିଲା ପୁରୀ ସି ବିଚ୍ର ସମୁଦ୍ର କୂଳ। ବହୁତ ସମୟ ରହିବି ବୋଲି ଭାବିଥିଲି, କିନ୍ତୁ ଟିକେ ଦେହ ଖରାପ ଅଛି, ଥଣ୍ଡା ବି ଧରିଛି। ତାପରେ ପେଟଟା ବହୁତ ଜୋର ବଥା ହେଉଛି, ପ୍ରାୟ 2 ଘଣ୍ଟା ହେବ। ସେମିତି ତ କିଛି ଖାଇନି ବୋଧେ, ଆଜି ଭୋକରେ ରହିଗଲି ନା। ଭୋକରେ ରହିଗଲା ବେଳକୁ 4ଟା ବେଳକୁ ଖାଇଲି ଏକାଥରେ, ଯେଉଁ ମହାପ୍ରସାଦ ମିଳିଲା ପୁରୀ ମନ୍ଦିରରେ। ଖାଇବା ପୂର୍ବରୁ ବି ବଥା ହେଉଥିଲା ମୋତେ। ମୁଁ ଭାବିଲି ଯେ କ'ଣ ଭୋକରେ ବଥା ହେଉଛି ବୋଧେ, ଖାଇଦେଲେ ବଥା ସରିଯିବ। କିନ୍ତୁ ମହାପ୍ରସାଦ ଖାଇଲା ପରେ ବି ପ୍ରବଳ ବଥା ହେଉଛି, ବୋଧେ ଗ୍ୟାସ୍ ହେଇଯାଇଥିବ ପୁରା। ସକାଳୁ କିଛି ଖାଇନଥିଲି ନା, ଆପଲ୍ ଗୋଟେ ଖାଇଥିଲି। ମାନେ ବହୁତ ଜବରଦସ୍ତ ବଥା ହେଉଛି, କ'ଣ କହିବି। ଜ୍ୱର ଆସିଲେ ଜଣେ ସମ୍ଭାଳି ଦେଇପାରିବ, ଥଣ୍ଡା ଧରିଲେ ସମ୍ଭାଳି ଦେଇପାରିବ, କିନ୍ତୁ ଯଦି ପେଟ ବଥା ହେଲା ତାହେଲେ ମୁସ୍କିଲ, ମାନେ ଚାଲିବା ପାଇଁ ବି ମୁସ୍କିଲ ପଡ଼ି ଲାଗୁଛି। କ'ଣ କରିବି ବୁଝିପାରୁନି, ବହୁତ କଷ୍ଟ। କେଉଁଠି ଟିକେ ଜାଗା ପାଇଲେ ଶୋଇବି ବି ଲାଗୁଛି 2-3 ଘଣ୍ଟା। ଏଇ ପାଖରେ ଗୋଟେ ମେଡ଼ିସିନ ନେଇକି ଖାଇଦେବି ଭାବୁଛି, ଖାଇଲା ପରେ ଯଦି ଟିକେ ବେଟର୍ ଲାଗିବ। ଆରେ 1 କିଲୋମିଟର ବି ଚାଲିବା ମୁସ୍କିଲ ପଡ଼ିଯାଉଛି ଯେଉଁ ଟାଇପ୍ର ବଥା ହେଉଛି। ଏବେ ଟାଇମ୍ ହେଲା 5ଟା 7। ଆଜି ବି ମୋର ପେଟ ବଥା ହେବାର ଥିଲା। ବହୁତ କିଛି ଭାବିଥିଲି ଗୋଟା ମୁଁ ସେ ମୁଢ଼ି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥାନ୍ତି, ସି ବିଚ୍ ଥରେ ଥରେ ଗୋଲ୍ଡେନ୍ ବିଚ୍ ପର୍ଯ୍ୟନ୍ତ, ତାପରେ ପୁଣି ଥରେ ଆସିଥାନ୍ତି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, କିନ୍ତୁ ହେଲା ନାହିଁ। ପାଖାପାଖି ପେଟ ବଥା ତ ଷ୍ଟାର୍ଟ ହେଲା ପାଖାପାଖି 1 1:30 ବେଳକୁ, ମାନେ ଖାଇବା ଟାଇମ୍ରୁ। ମୋତେ ଲାଗିଲା କି ଭୋକରେ ବଥା ହେଉଥିବ, ତ ଚାଲ ମହାପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଅବଢ଼ା ଖାଇଦେବା, ପେଟ ବଥା ସରିଯିବ। କିନ୍ତୁ କିଛି ହେଲା ନାହିଁ। ଖାଇଲା ପରେ ପୁଣି ମାନେ ବଡି କରୁଛି। ସାଙ୍ଗ, ମୋତେ ବି ସର୍ଭାଇଭ୍ କରିବା ପାଇଁ ହେବ, ନହେଲେ ଅବସ୍ଥା ସାଙ୍ଘାତିକ ହେଇଯିବ। ଏଠି ମୋର କେହି ନାହାନ୍ତି, ଏକୁଟିଆ, ବହୁତ କାଳେ କିଛି ଅସୁବିଧା ହେଇଯିବ। ତେଣୁ ଚାଲ, ଅସୁବିଧା କହିଲେ କିଛି ନାହିଁ, ପେଟର ପ୍ରବଳ ବଥା ହେଉଛି। ଯଦି ବେଶୀ ବଥା ହେଇଛି ତାହେଲେ ଏଇଠୁ ଚାଲିକି ମାନେ 200-300 ମିଟର ଯିବା ବି ମୁସ୍କିଲ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ସେଇ ଭିତରୁ ମୁଁ ବିଦାୟ ନେଉଛି। କ'ଣ ଏଇଟା ଜଗନ୍ନାଥ ମନ୍ଦିର ଦେଇକରି ହିଁ ଯିବି, ଯଦି ସମ୍ଭବ ହେବ ଟିକେ ନାଇଟ୍ ଭ୍ୟୁ ଦେଖେଇଦେବି ମନ୍ଦିରର। ତ ଚାଲନ୍ତୁ, ବାଏ ବାଏ।
ତ ସାଙ୍ଗମାନେ, ମୋର ପେଟ ବଥା ହେଉଥିଲା, ତ ତେଣୁ ମୁଁ ଭାବିଥିଲି ଯେ ମୁଁ ଚାଲିକି ନ ଯାଇକି ରିକ୍ସାରେ ପଳେଇବି। ତ ରିକ୍ସାରେ ଆସିକି ବହୁତ ବଡ଼ ଭୁଲ କରିଦେଲି ନା କ'ଣ। ଦେଖିପାରୁଥିବେ କେଉଁ ଟାଇପ୍ର ରିକ୍ସା ମୋତେ କାଚି କାଚିକି ନେଉଛି। ମାନେ ମୋ ଅବସ୍ଥା ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ ସେଦିନ କେଉଁ ଟାଇପ୍ର ଅବସ୍ଥା ଥିଲା। ତ ଦେଖନ୍ତୁ।
ମୁଁ ଏଇ ଯେଉଁ ପଛରେ ଛିଡ଼ା ହେଇଛି ସେମିତି ଅଟୋ ଗୁଡ଼ାରେ ପଳେଇ ଆସିଲି ସି ବିଚ୍ରୁ ଶ୍ରୀମନ୍ଦିରକୁ। ସେଇଟା ଦେଖିପାରୁଥିବେ, ଏବେ ଆସିକି ବସିଛି। ଭାଇରେ, ଜୀବନ ବାହାରିଗଲା ଭଳିଆ ଲାଗିଲା। ମାନେ ପେଟ ବଥା ପାଇଁ ମୁଁ ଚାଲିକିରି ଆସିଲି ନାହିଁ, ମୁଁ ଭାବିଲି କି ଅଟୋରେ ଯିବି, ଶାନ୍ତିରେ ଯିବି। ତ ଏଇ ଯେଉଁ ଇ ରିକ୍ସା ଗୁଡ଼ାରେ ପଳେଇ ଆସିଲି।
କି ଜାର୍କିନ୍, ମାନେ ଟ୍ରାକ୍ଟରରେ ଆହୁରି କମ୍ ଜାର୍କିନ୍ କହିଲେ ଚଳେ। ଏତିକି ଜାର୍କିନ୍ କେବେ ଖାଇନାହିଁ। ଚକଟା ଥରେ ବୁଲିଲେ ମୋତେ ତିନି ଥର ଏମିତି ଫିଙ୍ଗୁଥାଏ ଉପରକୁ। ମାନେ କେଉଁ ଟାଇପ୍ର ହାଲତ ଭାବିଥିବେ, ଭିଡ଼ିଓଟା ଦେଇଦେଇଛି, ଦେଖିଥିବେ। ପୁରା ଜୀବନ ବାହାରିଗଲା ଭଳିଆ। ଭୁଲରେ ବି ଅଟୋରେ ଆଉ ଆସିବିନି, ଖାସ କରି ପୁରୀ ସ୍ୱର୍ଗଦ୍ୱାରରୁ କି ପୁରୀ ସି ବିଚ୍ରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ରାସ୍ତା, ରାସ୍ତାର ଠିକ୍ ଠିକଣା ନାହିଁ, ପୁଣି ଜାର୍କିନ୍, ପୁଣି ଏପଟେ ପେଟ ବଥା, ପ୍ରାଣବାୟୁ ଚାଲିଗଲା ଭଳିଆ ଲାଗୁଥିଲା। ତ ଫାଇନାଲି ଆସିକି ଶ୍ରୀମନ୍ଦିର ସାମ୍ନାରେ ଆସିକି ପହଞ୍ଚିଗଲୁ। କୁଆଡ଼େ ଗଲେ ଏଇଟା ମନ୍ଦିର। ଚାଲନ୍ତୁ, ଷ୍ଟେସନ ଅଭିମୁଖେ ଯିବା ଆଉ ଟିକେ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି ଶ୍ରୀମନ୍ଦିରର, ତାପରେ ଆଗେଇବା, କାରଣ ପେଟ ବଥା ପ୍ରବଳ। କେମିତି ଯିବି ଭାବୁଛି, ଚାଲିକିରି ଯିବି କି ଅଟୋରେ ଯିବି କି କିସରେ ଯିବି? ଅଟୋରେ ଗଲେ ତ ଯେଉଁ କାଚୁଛି ଅଟୋ, ସମ୍ଭାଳି ହେବ ନାହିଁ। ଆରାମସେ ଚାଲି ଚାଲି ଯିବି ପଛେ। ଏଠୁ କେତେ 1.5 କିଲୋମିଟର, 2 କିଲୋମିଟର ଅଛି। ଆରାମସେ ଧୀରେ ଧୀରେ ଯିବି। ମୁଁ ତ 4-5 କିଲୋମିଟର ଚାଲିଲା ପିଲା। ଟିକେ ଅବଶ୍ୟ କମିଗଲା ପେଟ ବଥା, ଯେଉଁ ଜାର୍କିନ୍ ହେଲା ନା, ସେ ଜାର୍କିନ୍ରେ କମିଗଲା। ତ ଚାଲନ୍ତୁ, ମୋବାଇଲରେ ଚାର୍ଜ ବି 11%, ଯାଇକି ପୁଣି ପାୱାର ବ୍ୟାଙ୍କରେ ଚାର୍ଜ ବସେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟିକେ ଜଗନ୍ନାଥ ମନ୍ଦିର ଭିଉ ଦେଖେଇଦେବି।
ତ ସାଙ୍ଗମାନେ, ଦେଖନ୍ତୁ ନାଇଟ୍ ଭ୍ୟୁ ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡ ସିଂହଦ୍ୱାର ସାମ୍ନାରୁ। ବହୁତ ଅପୂର୍ବ ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ଏବଂ ବହୁତ ଲୋକ ଆସିଛନ୍ତି, ଭକ୍ତଗଣ ଦେଖିପାରୁଥିବେ। ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡ ଖୁବ୍ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଯେଉଁ ପେଟ ବଥା ହେଉଥିଲା, ମନ୍ଦିର ପହଞ୍ଚୁ ପହଞ୍ଚୁ ଏବେ ବର୍ତ୍ତମାନ ପୁରା ପେଟ ବଥା ଗାୟବ ହେଇଗଲା, ମାନେ ଆଉ ଟିକେ ବି ନାହିଁ, ଯାଦୁ।
ଆରେ ମିରାକଲ, ମନ୍ଦିର ପାଖକୁ ଆସୁ ଆସୁ ପେଟ ବଥା ଖତମ।
ତ ସାଙ୍ଗମାନେ, କହି ରଖିବା ପାଇଁ ଚାହୁଁଛି ଯେ ଟିକେ ଭଏସ୍ ଇସ୍ୟୁ ଥିଲା, ଯେଉଁଥିପାଇଁ କି ମୋର ଭଏସ୍ କ୍ଲିଅରଲି ଆସୁନଥିଲା, ଯେହେତୁ ବ୍ଲୁଟୁଥଟି ମୋର ଅନ୍ ନଥିଲା କି କ'ଣ ଠିକ୍ସେ କାମ ଦେଉନଥିଲା। ତ ଫେର୍ ବି ଟିକେ ଭଲ୍ୟୁମ୍ ଦେଇକି ଦେଖିଦେବେ, ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଏବଂ ଆଉ ଗୋଟେ କଥା କହିବି ସାଙ୍ଗମାନେ, ନିଶ୍ଚୟ ଥରେ ପୁରୀ ଆସିକି ଯିବେ, ବୁଲିକି ଯିବେ। ଆପଣମାନଙ୍କୁ ବହୁତ ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ଲାଇଫରେ ଯେତେ ବି ଟେନସନ୍ ଥାଉ ନା କାହିଁକି, ପୁରା ମାନେ ଟେନସନ୍ ଫ୍ରି ଲାଗିବ। ତ ନିଶ୍ଚୟ ଥରେ ଆମର ପୁରୀ ଆସିକି ଯିବେ। ଓଡ଼ିଶାରେ ଥାନ୍ତୁ କି ଓଡ଼ିଶା ବାହାରେ ଯେଉଁଠି ବି ଥାନ୍ତୁ ନା କାହିଁକି, ପୁରୀ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦେଖିବେ ଯେତେ କିଛି ଲାଇଫରେ ପ୍ରୋବ୍ଲେମ୍ ଥିବ ନା, ସବୁ ଧୀରେ ଧୀରେ ସଲ୍ଭ ନିଶ୍ଚୟ ହେବ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ନିଶ୍ଚୟ ପୁରୀ ବୁଲିକି ଯିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ପୁରୀ ଆସିକି ଆନନ୍ଦ ଲାଗିଗଲା, ଏକୁଟିଆ ଆସିଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା, ବାହାରି ଯିବା। ଯିବା ପାଇଁ ତ ଇଚ୍ଛା ହେଉନି, ତ ଫେର୍ ବି ଚାଲନ୍ତୁ ବାହାରି ଯିବା। ତ ସାଙ୍ଗମାନେ, ମୁଁ ଆଗେଇଲି ବର୍ତ୍ତମାନ। ଯେହେତୁ ଆମେ ପୁରୀ ଆସିଛେ, ଟିକେ ଖଜା ନ ନେଇକି ଗଲେ କି ହେବ? ହେବନି। ତ ଚାଲନ୍ତୁ, 2-3 କିଲୋ ଖଜା ନେଇକି ଯିବା। ତ ସେଇ ଭିତରୁ ମୋତେ ଏଇ ଦୋକାନଟି ବେଷ୍ଟ ଲାଗିଲା। ତ ଏଇଠୁ ମୁଁ ଟିକେ ଚାଖିଦେଲି, ଚାଖିଦେଲା ପରେ ବି ଭଲ ଲାଗିଲା। ତ ତେଣୁ ଚାଲନ୍ତୁ, ମୁଁ ଅର୍ଡ଼ର କରିଛି, ମୋର ଅର୍ଡ଼ର ଆସିଗଲେ ନେଇକି ଯିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖିପାରୁଥିବେ ବର୍ତ୍ତମାନ ଫାଇନାଲି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ଧୀରେ ଧୀରେ ବିଦାୟ ନେଉଛି। ବର୍ତ୍ତମାନ ଚାଲିଛି ଆଗକୁ, ଦେଖିବା ଆଗରେ ଅଟୋ ପାଇଲେ ଯିବା। ତ ମୋ ହାତରେ ଅଛି, ଦେଖିପାରୁଥିବେ ବର୍ତ୍ତମାନ ଏଇଟା 3 କିଲୋ ଖଜା ନେଇକି ଚାଲିଛି ଧୀରେ ଧୀରେ। ଆଗରେ ଅଟୋ ରିକ୍ସା ପାଇଲେ ବସିକି ପଳେଇବା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏଇଠୁ ରେଲୱେ ଷ୍ଟେସନ 3 କିଲୋମିଟର ଥିଲା। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ପୁରୀ ରେଲୱେ ଷ୍ଟେସନରେ। ତ ଚାଲନ୍ତୁ, ଆମର ଟ୍ରେନ୍ କେଉଁ ଟ୍ରେନ୍ରେ ଯିବା ଦେଖିବା, ଯେଉଁଟା ଫାଙ୍କା ଥିବ ସେଇଥିରେ ବସିକି ପଳେଇବା ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ପୁରୀରୁ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଏଇଟା ଅଛି, ଦେଖିପାରୁଥିବେ।
ଯାଇକି 8 ନମ୍ବର ପ୍ଲାଟଫର୍ମରେ ଲାଗିଛି। ପୁଣି ଥରେ ଆଜି ପୁରୁଷୋତ୍ତମ ଏକ୍ସପ୍ରେସରେ ଆମେମାନେ, ମାନେ ମୁଁ ଜେନେରାଲ ବଗିରେ ଟ୍ରାଭେଲ୍ କରିବା ପାଇଁ ଯାଉଛି। ସେ ବି ମେଲ୍ ଏକ୍ସପ୍ରେସ୍ ଟିକଟ, ମେଲ୍ ଟ୍ରେନ୍ ଟିକଟରେ, ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଟିକଟରେ ସୁପରଫାଷ୍ଟରେ ଜର୍ଣ୍ଣି କରୁଛୁ। ଦେଖାଯାଉ କ'ଣ ଯଦି ପ୍ରୋବ୍ଲେମ୍ ହୁଏ, ଆଗକୁ ଦେଖିବା। ତ ଚାଲନ୍ତୁ, ଏମିତି ବହୁତ ଲମ୍ବା ଅଛି, ଦେଖିପାରୁଥିବେ। ପୁରା ମାନେ ଷ୍ଟେସନରେ ମୁଡ଼ି ଆସିବା ପାଇଁ ପଡ଼ୁଛି। ଜେନେରାଲ ବଗି ପୁରା ଆଗରେ ଅଛି ଦୁଇଟା। ତ ଚାଲନ୍ତୁ, ସେଇଠି ବସିଯିବା। ଆମର ଯାତ୍ରା ହେବ ପୁରୀରୁ ଭୁବନେଶ୍ୱର। ତ ଚାଲନ୍ତୁ, ଏଇ ଟ୍ରେନ୍ର ଆକ୍ଚୁଆଲି ଟିକଟ ନୁହେଁ, ଏଇଟା ଏକ୍ସପ୍ରେସ୍ ଟ୍ରେନ୍। ଫିର୍ ବି ଦେଖିବା, TTI ଆସିଲେ ଦେଖିଦେବା। ତ ଚାଲ ସାଙ୍ଗ। ତ ଚାଲନ୍ତୁ, କେଉଁଠି ଗୋଟେ ଫାଙ୍କା ଜାଗା ଦେଖିକି ବସିଯିବା, ଅକୁପାଇ କରିଦେବା ଗୋଟେ ସିଟ୍ ଭୁବନେଶ୍ୱର ପର୍ଯ୍ୟନ୍ତ। ତ ଏଇଠି ପୁରୀ ବ୍ଲଗ ସମ୍ପୂର୍ଣ୍ଣ ହେଲା। ବାଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ତ ପୁରା ଫାଙ୍କା ଥିଲା, ଦେଖିଲେ। ତ ମୁଁ ଏଇଠି ବସିଯାଉଛି ଏବଂ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଥରେ ଶୀଘ୍ର ଦେଖାହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Like, comment, share please.